ଆକ୍ଚୁଆଲି ଆପଣଙ୍କୁ ବହୁତ ଜଲ୍ଦି ଗୋଟେ ଖୁସି ଖବର ଦେବାକୁ ଯାଉଛି। ଜ୍ୱର ମାନେ ପୁରା ପ୍ରବଳ ମାନେ।
ସତ ତାକରି ମୁଁ ଖାଇଛି।
ମୁଁ ଦେଖିନି।
ସବୁ ଦେଖୁଛନ୍ତି।
ବାବା ତ ଲୁଚି ଲୁଚି କାନ୍ଦନ୍ତି, ଦେଖାନ୍ତିନି କେଦିନ, ଯୋଉ ମନ ଦୁଃଖ ଥିବ ସେ। ସକାଳୁ ସକାଳୁ ଦେଖିପାରୁଥିବେ ବାବା ଆମର ବସେଇଛନ୍ତି, ପୁରା ବାବା ହେଇକି ଖାଲି ମନ୍ତ୍ର ଫୁଙ୍କିବାରେ ଡେରି ଅଛି, ଖାଲି ମନ୍ତ୍ର ଫୁଙ୍କିବେ ଲୋକ ଆସିକି ପହଞ୍ଚିବେ, ଲାଇନ୍ ଲଗେଇବେ ବାବା ଗଛର। ଓମ୍ ଶ୍ରୁମ୍ ଭ୍ରୁମ୍ ଭ୍ରୁମ୍ କିଛି ଗୋଟେ ମନ୍ତ୍ର କହୁନ,
ଶିଖିନାହାନ୍ତି ସିଏ ମୋହନ ବାବା।
କିଛି କହୁନାହାନ୍ତି। ହଁ, ସିଏ ହଉଛି ମୋହନ ବାବା, କିଛି କହିବେନି, ଚୁପଚାପ। ତ ମା ଆମର ଏପଟରେ ଉଠିଲେ ଭାଜୁଛି ଭଜା, ଦେଖିପାରୁଥିବେ କିଛି ବିମ୍ସ ଆଳୁ
ବିମ୍ସ ଆଳୁ ଭଜା, କଞ୍ଚା ଲଙ୍କା ଭଜା।
ନା ନା, ତା ଦେହରେ ପାଚି ଲଙ୍କା ପଡେ, କହୁଛି କଞ୍ଚା ଲଙ୍କା।
ଗାଜର ପଡିଛି, ବିନ୍ସ ପଡିଛି।
ଓହୋ, ହଁ ନା ନା, ତାର ଚାରିଟା ଆଗି ଲାଗି ତ ସେଥିପାଇଁ ତାର ଚାରିଟା ଦେଖା ହଉଛି।
କଣ କି ଦେଖାହଉଛି?
ହଁ ଲୋ, ମୁଁ ତ ରୁଟି ହେଲା ସରିଲାଣି, ତମର ଭଜା ଝୁରୁଛି।
ଚଲ
ତୁ ଥାକ ଥାକ ଦେଇକି ମେଞ୍ଚେ ଖଣ୍ଡେ ରୁଟି ବେଲି ସାରିଲୁ ନା ଭିତରେ।
ତମେ ମତେ କହିଲ ଜଲ୍ଦି ଜଲ୍ଦି ବେଲ, ବାବା ଖାଇବା ବସିଲେଣି, ତମର ଭଜା ସରୁନି, ମୁଁ କଣ କରିବି?
ତୁ ଭାଜୁନୁ। ସେଇଥିରୁ ବାବା ମୋହନ ବର୍ତ ଧରି ବସୁଛନ୍ତି, ଖାଇଦେବେ ଦଉନାହାନ୍ତି, ତାଙ୍କ ବ୍ୟବସ୍ଥା ମୁଁ ବୁଝୁଛି।
ବାବା କହେ ଏଇନା ଆଉ ଖାଇବେନି, ଏକାଥରେ ଦିପହରେ ଖାଇବେ।
ଦିପହର ଖାଇବା ଆଉ।
ମାଙ୍କର ଏତେ ଏନର୍ଜି ସର୍ଟ ହଉଛି, ପାଖରେ ସେଉ ଅଙ୍ଗୁର ରଖୁଛନ୍ତି।
ଏଲୋ ମା,
ଦେଖ, ଭଜା ଭାଜୁଛନ୍ତି ସେଉ ଅଙ୍ଗୁର।
ଭଲ
ଖାଇଛି ସିଏ, ମୋ ନାଁ ଦଉଛି ଦେଖ।
ଏଇଟା ଭୋଗ ଖାଉଛନ୍ତି। ମୁଁ ଖାଇନି, ମୁଁ ଖାଇନି।
ସେଇ ମୁଁ ଗୋଟେ ଗୋଟେ ଖାଇଦିଏ।
ତୁ ଖାଇଛୁ, ବାବା ଖାଇଛନ୍ତି, ଲକ୍ଷ୍ମୀ ଖାଇଛି।
ତୋ ପାଖରେ ବଇଛି ଏଟା, ତୁ ଖାଉଛୁ?
ମୋ ବାହାରେ ହେଲା ସିଏ ବସି, ମୁଁ ଏଠି ଅଛି ବସି।
ଆଉ ମୋ ହାତ ପାଉଛ ଦେଖ,
ନା
ଦେଖ
ଦେଖ ଦେଖ ଲୋ।
ଦେଖ ଦେଖ,
ତମର ଭରସା ନାହିଁ, ରୁଟି ମେକର ପକେଇ ଦେଇଥିଲ ମୋ ଉପରେ, ଚେନ୍ ଲଗେଇ ଦେଇଥିଲ, ପୁଣି ଏଟା
ମା ଏତେ ମିଛେଇ।
ମିଛ ତ କହୁଦେଇଛୁ, ସତ ଲୋ, ତ ସଠଉଛୁ।
ନା, ତୁ ଆହୁରି ଜାକି ଦେ କତିକି ବେ।
ଦେନ ହାତଟା ଟିକେ ଦିଅ, ଦିଅ,
ହାତ ରୁଟି ମୋର ଭାବିଲା କି ଗୋଟେ ମିଠା ଲାଗୁଛି ଲୋ।
ଦଉନ, ଦିଅ, ଦେଖେ ଗୋଲ କରିଦେଲି ତମ ହାତଟା।
ଖାଇଦେଇକି ଆଗର ଦି ଜଣ ତିନି ଜଣ ଖାଇଲ, ଖାଇ ମୋ ନା ପ୍ଲେଟଟା ଘୁଞ୍ଚେଇ ଦେଇ କହୁଛ ମୁଁ ଖାଇଛି।
କଣ ତା ଦେହରେ ଦିଟା ସେଉ କଟା ହେଇକି ଥିଲା, ଗୋଟିଏ ପଡିଛି, ଗୋଟେ ପିସ୍ ତା ଦେହରେ, ଗୋଟେ କଣ ଗୋଟେ ବି
ଖାଇ ଦେଇ ବୁଝୁଛୁ।
କିଏ ଖାଇଲା?
ନାହିଁ। ତମେ ଖାଇଛ, ବାବା ଖାଇଛନ୍ତି, ମୁଁ ଖାଇନି।
ମା ଖାଇ, ସତ କଥା ଏଟା, ମା ଖାଇଛୁ ତୁ।
ମୁଁ ମିଛ। ଆଉ ତମେ ସତ ତାକରି ମୁଁ ଖାଇଛି।
ମୁଁ ଦେଖିନି।
ମୁଁ ବାବା ଦେଖିନାହାନ୍ତି, ମୁଁ ପାଖରେ ବସି ମୁଁ
ସବୁ ଦେଖୁଛନ୍ତି ବସିକି ଉପର।
ବାବା ଯଦି କହିଲେ ମା ନା ମା ସେ ଗାଁ ଦବ, ସେଇଥିପାଇଁ ବାବା କହିଲେ ମୁଁ ଜାଣିନି।
ଦେଖିଛି। ମୁଁ ଜାଣିନି, ଏକାଥରେ କହିଲେ ମୁଁ ଜାଣିଛି, ମୁଁ ଦେଖିଛି।
ହଁ ତ ନା।
ମୁଁ ଦେଖିନାହିଁ ସେ।
ତମେ ଖାଇଛ ନା?
ହଁ, ମୁଁ ଖାଇଛି।
ଆଉ ତାହେଲେ ଆଉ କିଏ ଖାଇଲାନି?
ଆଉ କିଏ ଖାଇଲା ମୁଁ ଦେଖିନି।
ମା ଏବେ ଯାଇଥିଲା ଆଈଙ୍କ ଘରକୁ, ତ ଦେଖିପାରୁଥିବେ ନୂଆ ତୁଳସୀ ସବୁ ନେଇକି ଆସିଲା। ତ ଏବେ ଲାଗିବ ଆମ ତୁଳସୀ ଚଉରାରେ ଲାଗିବ ଗଛ। ତ ଆଜି ପୁଣି ଗୋଟେ ନୂଆ ଗଛ ଲାଗିବ। ତା ମାଟି ନାହିଁ, ସୁଧୁ ମାଟି ଆଣ। କେତେଟା ଗଛ ଲଗେଇବୁ କି? ଦି ଚାରି।
ଗୋଟେ ଅଛି ଆଉ ସେଠି ନଗେଇବ।
ଓହୋ,
ଆଉ ତ ଆକୁ ତ ଉପାଡ଼ି ଦେଇଛି, ଅଛି ନାହିଁ।
ନା ନା, ଉପୁଡ଼ା ହେଇନି, ସାର ଚାର ସବୁ ଆସିଛି, ମୁଟେ ଉପୁଡ଼ିନି,
ଉପାଡ଼ି ଦେଇଛି ଏପଟେ।
ହେ ନା, ଠିକ ଅଛି।
ଉପୁଡ଼ା ହେଇନି।
ଶାଶୁ ବୋଉ ଖାଲି ଲୁଗାପଟା ଧୋଇବା ପାଇଁ କେଇଠି ଆସୁଛନ୍ତି ଖାଲି ଦେଖ, ମାନେ କାକିଙ୍କ ଘର ଆସିକି ମଟର ଆସିକି ଧୋଉଛନ୍ତି। ଆଜି ଯେହେତୁ ଗଭର୍ଣ୍ଣମେଣ୍ଟ ପାଣିଟା ବନ୍ଦ କରିଦେଇଛି, ତ ଅସୁବିଧାର ସମ୍ମୁଖୀନ କରିକି ଆସିକି ସେ ମଟର ଆସି ପାଣି ଧୋଉଛନ୍ତି। ଟ୍ୟୁବ୍ ମୁଠ ତ ଭାରି କଷ୍ଟ ହଉଛି, ତ ଲାଷ୍ଟରେ ଆସିବ ମା ତାକୁ ଧୋଉଛନ। ଇଏ ତାର ଧୋଇକି ଦଉଛି, ସେ ତାର ବୋହିକି ନଉଛି ଖାଲି। ଆଉ ଇଏ ହଉଛନ୍ତି ଆମର ଗୋଟେ ବଡ ପେସେଣ୍ଟ, ପୁରା ପଟା ବିଛାର ପଟା ବିଛେଇ ଶୋଇଛନ୍ତି।
ପଟିଆ ବିଛେଇ ଶୋଇଛି, ପଟା ନିଏ ପଟିଆ।
ଡକ୍ଟର ଡାକିଆ କି?
ଡକ୍ଟର ଆଇଲେ,
ହେଇ ତମ ଛୁଆ ପିଲା ଆଇଲେ
କିଏ ଡାକ୍ତର?
ଆଇଲେ ଡକ୍ଟର ଆଇଲେ।
କାହିଁକି? ତମ ଛୁଆ ପିଲା ଆଇଲେ,
ଆ ତ ମା ଆଇଛି, ତ ମା ଆଇଛି, ତ ମା ଆଇଛି, ଗାଇ ଦେମି,
ପଳା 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 ତୁ।
କାକିଙ୍କ ଦେହ ଭଲ ହେଇଲା, ଗାଇ ଦେବେ।
ଗାଇ ଦେମି ଆଇଛି। ଛୁଆ ନା କନେ ଗାଇ କେରେ ଦୁଇବୁ ଛୁଆ ଆ
ଆଇଛି ଆଇଛି। ଆଉ
ବାବୁଲା କଣ ସେ ଖାଇବ, ତାପରେ ବାହାରିବ କ୍ଷୀର।
କାକି ଉଛୁଳିଆ ବା ଶୋଇ ପଡ଼ିଲା, ଦୌଡ଼ି ଉଠି ପଡ଼ିଲେ, ଗୁଦୁ ଗୁଦୁ ହେଇ ଉଠି ପଡ଼ିଲେ।
ମାଛଟା ହେଲା ମଧ୍ୟ ଭଲ ହେଲା।
ପଳେଇଲା ଦୁଧ ଖାଇଛି।
ହଁ, କ୍ଷୀର ଦୁହିଁ ଉଛୁଣିଆ
ଛୁଆ ଆଇଲାଣି, କ୍ଷୀର ଖାଇବ, ସେଇଥିପାଇଁ ଉଠିଲା।
ହଁ,
କ୍ଷୀର।
ପୁଣି ପଳେଇଲା, କହିଲା ନା ମୋର ଖାଇତେ ଇଚ୍ଛା ନାହିଁ।
ଆ ପଳିଆ ଆ।
ମା ତାକୁ ଗୁଡ଼େ ଗୁଡ଼େ ନେଇଯାଉଛି, ପଳା ପଳା ଯା। ତ ବାବା ଆଉ ବାପା ଝିଅ ଲାଗି ଯାଇଛନ୍ତି ଶାଗ ବାଛିବାରେ। ଏପଟରେ ମା ଆମର ତରକାରୀ ରାନ୍ଧୁଛନ୍ତି।
ମନଟା ଭଲ ଲାଗୁନି।
ମନଟା ଭଲ ଲାଗୁନି ନା, 2-4 ଦିନ 10 ଦିନ ଭିତରୁ ରନ୍ଧାବଢ଼ା ଥିଲାନି ଏତେ, ଆଉ ପିଇସା ରାନ୍ଧୁଥିଲା ଓ ମା ଖୁସିରେ ଖୁସିରେ ଦିନ ଗୁଡ଼ା କାଟି ଦଉଥିଲା। ଯେବେଠୁ ପିଇସା ପଳେଇଛି, ବାବା ଉପରେ ତାପରେ ଅତ୍ୟାଚାର ଷ୍ଟାର୍ଟ ହେଇଯାଇଛି। ବାବା ମା କିଛି କହିବିନି, ବାବା ନାଁରେ କହିଲା ବେଳେ ସେ ପୁଣି ମତେ ବେଶୀ ସେ ପରା।
ନା, ତାଙ୍କ ଭଉଣୀ ଯେତେ ଦିନ ଥିଲା ସେ କିଛି କରୁନାହାନ୍ତି।
ବାବା ଦେଖ, ତମ ଭଉଣୀ ପଳେଇଲା, ତମ ଉପରେ ପୁଣି ସେ ଅତ୍ୟାଚାର ଷ୍ଟାର୍ଟ ହେଇଗଲା। କିଛି
ଆଉ କିସ କରିବୁ, ଖାଇତେ ହବ ଆଉ ନ କଲେ ଖାଇବୁ କେରମ?
ସେଇଥିପାଇଁ ବାବା କିଛି କୁହେନି, କହେନି ସେ ଗୋଟେ ଡାଇରେକ୍ଟ। ଆକ୍ଚୁଆଲି ସତ କଥା, ପିଇସି ମାରେ ଗଲା କତରୁ ମାନେ ମୁଟା ଭଲ ଲାଗୁନି, ମାନେ ଘର ମାନେ ସମସ୍ତେ ଥିଲେ ଭର୍ତ୍ତି ଭର୍ତ୍ତି ଦେଖାଗଲା, ସବୁ ଗଲା କତରୁ ମାନେ ଫାଙ୍କା ଫାଙ୍କା ଲାଗୁଛି।
ରୋଷେଇ କରିବା ଭାରି କଷ୍ଟ ପଡିଗଲା।
ଆଉ ଟିକେ ଦୁଃଖ ହଉଛି ନା ଆଉ ପିଇସା ଗଲା ପରେ ବାବା ଆଉ ଦୁଃଖ ଲାଗୁଛି ନା?
ମନ ଖୁସି ମାଡୁଛି।
ମନ ଖୁସି ମାଡୁଛି ବାବାର।
ମନ ଖୁସି ଲାଗୁଛି, ବାବା ବସୁଥିଲେ ଏଇନା କାମ କରୁଛନ୍ତି।
ବାବା ଆକ୍ଚୁଆଲି ସତ କଥା କହିବି, ବାବା ତା ଲୁଚି ଲୁଚି କାନ୍ଦନ୍ତି, ଦେଖାନ୍ତିନି କେଦିନ। ଯୋଉ ମନ ଦୁଃଖ ଥିବ ସେ ମାନେ ଥିବ ମନର ଦୁଃଖ, କିନ୍ତୁ ସେ ପ୍ରକାଶ କରିବେନି, ଆଉ କିଛି କରିବେନି।
ମ୍ୟାକ୍ସ, ମ୍ୟାକ୍ସ, ଏଠିକି ଆସିଲୁ।
ତାକୁ ଆକ୍ଚୁଆଲି ଗରମ ହଉଛି, ସେ ସେଥିପାଇଁ ହଉଛି।
ମ୍ୟାକ୍ସ, ଏଠିକି ଆସିଲୁ।
ଏମିତି ହବ।
ହଁ, ତୁ କୁକୁର ରହୁଛୁ କା?
ଆଚ୍ଛା। ସେ କୁକୁର, ବଡ କୁକୁର।
ଜିଭଟା ସାଇଡ କରିବ ତମେ।
ଦେଖ, ଇଏ ବଡ କୁକୁର, ସେ ସାନ କୁକୁର।
ଇଏ ବାପା ଯେ ଆମର ହଉଛି ମଝିଆ କୁକୁର।
ମ୍ୟାକ୍ସ, ଦେଖିଲ ଜାଗା ଅନା।
ସେ ଦେଖେଇଦେଲା ଟିକେ ଖୋଲିକି ଦେଖ।
ମ୍ୟାକ୍ସ, ମ୍ୟାକ୍ସ।
କନେ କନେ।
ବଢିଆ ହେଇଛି, ବଢିଆ ହେଇଛି।
ଏଇ ଟକୁ ଏଇଠି ପୁରା ନେଇକି ପଳେଇବ।
କହୁଛି ମତେ ତ ୟାର୍କି କରିବ। କାଲି ଯୋଉ ମ୍ୟୁଜିକ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ନିହାତି ଏ ଭିଡ଼ିଓରେ କମେଣ୍ଟ କରି ଜଣାଇବେ। କାଲି ଆକ୍ଚୁଆଲି ସେଠାରେ କିଛି କହିପାରିନି ଆପଣଙ୍କୁ, ତ ନିହାତି ଭାବେ ଜଣାଇବେ। ଆଉ ହଁ, ସେକେଣ୍ଡ ଚ୍ୟାନେଲଟା ଦେଖିଲେ ତ ସେ ସେକେଣ୍ଡ ଚ୍ୟାନେଲଟାକୁ ବି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେଠାରେ ଭିଡ଼ିଓ ଗୁଡ଼ା ଆସିବ ବହୁତ ଜଲ୍ଦି ଜଲ୍ଦି। ତ ଚ୍ୟାନେଲ୍ ନାଁ ଆପଣଙ୍କୁ ଆଉଥରେ କହିଦେଉଛି, SL music. ତ ନିହାତି ଯାଇକି ସବସ୍କ୍ରାଇବ୍ କରିବେ। ଆଉ ତଳେ କମେଣ୍ଟ ପିନ୍ କରିଦେବି ଆଉ ଡେସ୍କ୍ରିପସନ୍ ବି ଦେଇଦେବି। ଆଉ ଲକ୍ଷ୍ମୀ କାଲି ଏତେ ସୁନ୍ଦର ଭାବରେ ନାଚିଲା ଯେ ତ ଦେଖିପାରୁଥିବେ ଅବସ୍ଥା ଦେଇଛନ୍ତି କେମିତି ଶୋଇଛି। ଆକ୍ଚୁଆଲି ସକାଳୁ ଦେହ ଭଲ ନାହିଁ, ମାନେ ତା ପେଟ ଭଲ ଲାଗୁନି, ଦେହ ହାତ ଭଲ ଲାଗୁନି, ଏଣେ ମୁଣ୍ଡ ମୁଣ୍ଡ ବିନ୍ଧୁଛି, ଆଉ ସେଇଥିପାଇଁ ସେ ଶୋଇଛି। ସକାଳୁ ତା ଖାଇବା ପିଇବା ବି ତା ଭଲ ଲାଗୁନି କିଛି, ତ ଶୋଇଛି ଶୁଣିବା ସେ। ଆଉ ନିଦ ଭାଙ୍ଗିଲା?
ନିଦ ହଉନି, ମୁଣ୍ଡ ବିନ୍ଧୁଛି ଯୋଉ।
ଆଚ୍ଛା, ନିଦ ହଉନି, ମୁଣ୍ଡ ବିନ୍ଧୁଛି, ଆଉ ଅମୃତ ମାରିଲା ପରେ ବି କାମ ହଉନି। ଘୁଙ୍ଗୁର ଦେହ ପଡ଼ିଛି ସେଇଠି, ଘୁଙ୍ଗୁର ଆଣି ଏଇଠି ପକେଇଛୁ। ଆଉ ଥରେ ନାଚିବୁ ନା ସବୁ ଉଠିକି?
ମତେ ନାଚିବା କହିବନି।
ଆଉ ସେ ନାଚିବୁନି। ଚାଲନ୍ତୁ ଦେଖିବା ବାପା ହେରିକା କ'ଣ କରୁଛନ୍ତି। ତ ବାପା ଆମର ଶୁଣିବା ଏବେ ଦଉଛନ୍ତି କବାଟରେ ରଙ୍ଗ। ଦେଇସାରିଲଣି ନା ସବୁ? ଆଉ
ଏତେ କଣି ନାଗି ଯାଇଥିଲା।
ହଁ, ଦେଖିପାରୁଥିବେ ଯେଉଁଟା ସବୁ ରଙ୍ଗ ଛାଡ଼ି ସେଟା ସବୁ କଳି ଲାଗୁଛି, କାହିଁକିନା ଜାଣିଥିବେ ସମୁଦ୍ର ପାଖରେ ଆମର ଲୁଣା ହାବା ଦେଲେ ବି ସେ କଳି ଲାଗିଯିବ, ଲୁଣା ଦରକାର ନାହିଁ, ଅଟୋମେଟିକ୍ ଲାଗିଯିବ। ତ ମା ରାନ୍ଧୁଛନ୍ତି ଚିକେନ୍, ତ ଅଲରେଡ଼ି ସାଧା ତରକାରୀ ହେଇସାରିଲାଣି। ଏଟା ଘାଣ୍ଟ କରୁଛି କିଲୋ ମା? ତ ଘାଣ୍ଟ ତରକାରୀ ହେଇସାରିଲାଣି, ତ ଏବେ ଚିକେନ୍ ରାନ୍ଧା ଚାଲିଛି। ଗୋଟେ ଆମ ଭୂତ ଦେଖ, ଭୂତ ମ୍ୟାକ୍ସ, ଇଏ ହେଉଛି ଗୁଦୁଲୁ ଭୂତ, ଟେରୁ ଭୂତ। ଏ ଦେଖ ଟେରା ଭୂତ, ଭୂତ ଏ ମ୍ୟାକ୍ସ, ଟେରା ଭୂତ ଆମର।
ବାବୁ ବାବୁ
ଓ ଓ ଓଇଲୁ ବାବା, ଓଇଲୁ ବାବା, ଓ ଓ କିସ ତ ଭବୁ ଭବୁ ଭଉ ମ୍ୟାକ୍ସ ଭଉ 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 ମ୍ୟାକ୍ସ ଭଉ ଭଉ ହଁ ଭଉ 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 ଭଉ। ତୋ ସହିତ ଏପ୍ରିଲ ଫୁଲ ହେଇଗଲା। କହି ନିଦରୁ ଡାକିକି ମତେ ନିଦ ଆଖିରୁ ନିଦ ଶୋଇପଡ଼
ଯାଉଛି।
ନା ଶୋଇପଡ଼ ନା ଶୋଇପଡ଼, ନିଦ ଅଛି, ଶୋଇଥିଲା। ଏବେ ଆମେ ଆସୁ ଜେଜେମା କତିକି, ମାନେ ବିଲିଭ କରେ ତା ନାତୁଣୀ ବୋହୁ ଏମିତି ଭାବରେ ନାଚିଛି। ଜେଜେମା, ତତେ କେମିତି ଲାଗିଲା ତୋ ନାତୁଣୀ ବୋହୁ ନାଚିଲା? ହେଁ, ଭଲ ଲାଗିଲା?
ଭଲ ଲାଗୁଛି। ହଁ।
ଭାବିକି କହୁଛୁ ନାଇଁ ସଲ ମଝିର ଜେଜେମା ଯେଇଠି ପାରିବ ସେଇଠି ଗଡ଼ିଯିବ।
ହଁ।
ଆଉ ନାତୁଣୀ ବୋହୁ ଡ୍ୟାନ୍ସଟା କେମିତି ଲାଗିଲା କହ?
ହଁ। ନାତୁଣୀ ବୋହୂ ନାଚ ଭଲ ଲାଗିଲା।
ଭଲ ଲାଗିଲା ନା? କିଏ ନାଚୁଥିଲା କହ? ହେଁ,
ସମ୍ବଲପୁରୀ ଗୀତରେ ନାଚ ଥିଲା, ଡ୍ୟାନ୍ସ ଦୌଲା।
ଇଏ ଗୀତ ସମ୍ବଲପୁରୀ କେଇଠୁ ଆଇଲା? ସେଟା ଓଡ଼ିଆ ଭଜନ ଗୀତ ହେଲା,
ହଁ, ସେ ହେଇଛି ଓଡ଼ିଶୀ ଗୀତ।
ଓଡ଼ିଶୀ ଗୀତ। ହଉ, ଭଲ ଲାଗିଲା ନାଚଟା?
ହୁଁ।
କିଏ ନାଚୁଥିଲା କହ?
ତାରିତା ଝିନା ଝୁମ ତାରିତା ଝିନା ଝୁମ ତାରିତା ଝିନା।
ହେ, ସେ ଶିଖିଛି, ଦେଖିଛ ଜେଜେମା ଗୀତ ବଜେଇଲାଣି। ଆଜି ତରକାରୀ କିସ ହଉଛି? ତ କାକିଙ୍କର ତରକାରୀ ହଉଛି ସିଝା ପାଣି।
ତରକାରୀ ଆମର ହବ, ଡାଲି ହବ। ସିଝା ପୁରା ସିଝା ନା ବେଶୀ ଟିକେ ମସଲା ଖାଇଲେ ନା କମ ଟିକେ ଖାଇବେ।
କାକି ଆକ୍ଚୁଆଲି ସିଝା, ଆକ୍ଚୁଆଲି କାକି ଆମର ସିଝା ପାଣି ଖାଇବାର କଥା। ମୁଁ କହୁଛି ଆକ୍ଚୁଆଲି ସତ କଥାଟା, କାକିଙ୍କ ଦେହ ପୁରା ଜାଣିଥିବେ ଗ୍ୟାସ୍ ପ୍ରୋବ୍ଲେମ୍ କାକିଙ୍କର। ତ ଡକ୍ଟର କହିଛି ଯଦି ପାରିବେ ଖାଲି ଆଳୁ ସିଝେଇ ଖାଇଦିଅ, ତରକାରୀ ରାନ୍ଧନି। କାକି ଲାଷ୍ଟରେ କ'ଣ ଖାଲି ଟିକେ ଜିରା ଫୁଟଣ ପକେଇ ଦେଇକି ଟିକେ ଟେଷ୍ଟ କରିବା କଥା। ଆଉ
ଆଉ ମାରି ନା
ଏଇ ରକମ କାକି, ତମ ଜୀବନଟା ଏଇରୁ ଚାଲି କଟିଗଲା ତମର, ଆଉ ମସଲା ଖାଇପାରିବନି।
ନା, ଆଉ ମାସେ ଯାଉ, ମୁଁ ଔଷଧ ଖାଇମି, ଆକୁ ଖାଇମି, ଆକୁ କିଏ ଖାଇବ କଥା, ମତେ ବିରକ୍ତ ଲାଗୁଛି ଖାଇ ଖାଇ।
ଦେଖିଛ ନା କାକିର ଦେଖ, ପିଆଜ ଗୋଟେ, ଜିରା ଫୁଟଣ, ବସ୍ ଏତିକି। ତ ଆପଣଙ୍କୁ ମୁଁ ଦେଖଉଛି ଆମ ଜେଜେମାକୁ। ଦେଖ, ଜେଜେମା ବସେଇଛି ପିଣ୍ଡାର ପିଣ୍ଡା, ସେ କ'ଣ ଦେଖୁଛି ଖାଲି ଆପଣଙ୍କୁ ଦେଖଉଛି, ରହିଥ। ଦେଖ, ଲକ୍ଷ୍ମୀ ଯୋଉ କାଲି ଯୋଉ ମ୍ୟୁଜିକ୍ ଭିଡ଼ିଓଟା ଅପଲୋଡ଼ କରିଥିଲି, ଜେଜେମା ତାର ସେ ଟିଭିରେ ଦେଖୁଛି। ସେ ମୋବାଇଲରେ ଦେଖି ସାରିଲା ପରେ ବି କହିଲା, ନା ଟିଭିରେ ନୁହେଁ, ବଡ଼ ବଡ଼ ଦେଖିବି। ବସିକି ଦେଖୁ ଦେଖ। ଆଉ ଜେଜା, କେନ୍ ଲାଗୁଛି ତୋ ନାତୁଣୀକୁ? ଭଲ ନାଚୁଛି ନା? ହେଁ, ଭଲ ନାଚୁଛି ନା?
ଭଲ ଭଲ ଲାଗେ।
ଓ ତ ଯେଉଁମାନେ ବି ଦେଖିନାହାନ୍ତି ଭିଡ଼ିଓଟି, ପ୍ଲିଜ୍ ଯାଇ ଦେଖିନିଅନ୍ତୁ। SL ମ୍ୟୁଜିକ୍ରେ ପଡ଼ିଛି ଆଉ ଆମ ନିଜ ସରଲକ୍ଷ୍ମୀ ଚ୍ୟାନେଲରେ ପଡ଼ିଛି। ତ ଆପଣଙ୍କୁ ଅନୁରୋଧ, SL ମ୍ୟୁଜିକ୍ରେ ଯାଇକି ଭିଡ଼ିଓଟି ଦେଖିବେ ଆଉ କେମିତି ହେଇଛି ନିହାତି କମେଣ୍ଟ କରି ଜଣାଇବେ। ତ ବାପା ଆମର ଲାଗିଗଲେଣି ଖାଇବାରେ, ମାନେ ଭାତ ଆସିନି, ବାବା ତାଙ୍କ ତରକାରୀ ଧରି ବସିଲେଣି ଆଗତୁରା ଖାଇବେ ବୋଲିକି।
ଆଉ
ତମକୁ ଦେବେନି କହିଲେଣି ବାବା।
ନ ଦିଅ, ମୋତେ ପଳେଇ ଆସିବ ଅଟୋମେଟିକ୍।
ଏଇଟା ଏକ ମାଛ ତରକାରୀ
ଖାଇଦଉନ, ମୋର ମାସ ଅଛି, ବ୍ୟସ୍ତ ଅଛି, ଖାଇଦିଅ।
ହଉ ତ ମାଛ ଏଠୁ ଆଣିବ, ମୁଁ ଦେଖିବି।
ହଉ, ଦହି ଖାଇଦେଲାଣି।
ମା, ଇଏ ଦହି ଚାଟିଲା।
ତୁ ତା ଆଗ ଦହି ରଖ, ଦହି ଖାଇବାରେ କ'ଣ ହବ?
ମୁଁ ମାନେ ସେପଟେ ଅଛି, ଇଏ ଚାଟୁଛି।
କ୍ଷୀର ଖାଇବ।
ମୁଁ ଫଡ ଫଡ କଣ ଦେଖ, ତା ମୁହଁ ଚାଟିଲାଣି। କଣ କରିବି?
ତା ଭିତରେ ଖାଇଛି ନା ଉପର ଟିକେ ଧୋଇଦେ।
ହଁ, ଧୋଇ ଦେ।
ଛେ, ମୁଁ କଣ ମୋର ଅଲଗା କରିଦେ।
ଦହି ପକାନା, ଫୁଙ୍କି ଦେ, ସେ ଖାଇଦଉ ଥାଉ। ତ ଲକ୍ଷ୍ମୀ ଯୋଉ ସାଲାଡ଼ କରୁଥିଲା, ମ୍ୟାକ୍ସ ତାର ସେକଟରେ ବସି ତା ଚଟା ଚଲେଇ ସେକଟ ଦହିଟାକୁ। ତ ମା ଆମର ଅଛି ଭାତ ବାଢ଼ୁଛନ୍ତି।
ମ୍ୟାକ୍ସ ପାଇଁ ଭାତ ବଢା ହଉଛି।
ମ୍ୟାକ୍ସ ପାଇଁ ତା ବେଲେ ଭାତ ବଢ଼ା ହବ।
ତ ଭାତରେ ଖୁଣ୍ଟି ପକା।
ଛୋଟ ଏତେ ଖାଉଛନ୍ତି।
ଛୋଟ ଛୋଟ ଏତେ ଅଛି, କୋଉ ଛୋଟ ଦେଖ,
ଛୋଟ ଅଛି ନା?
ବଡ଼ ହେଲାଣି।
ଛୋଟ ବଡ ହେଇଗଲାଣି। କୋଉ 4-5 ବର୍ଷର ଛୁଆ, ମୁଁ 20-21।
ଲକ୍ଷ୍ମୀ ଦେଖିକି ଶୋଇପାରୁନି, ସିଏ ଖାଇପାରୁନି, ସିଏ ଗାଡ଼ି ଖାଇଦଉନି ନା, ସେ ଖାଇବନି।
ତୁ ଖାଉନୁ ବେଶୀ ବେଶୀ। ଟିକେ ନା କହୁଛି ଫେର କହିଲା ଗୁଣ୍ଡା।
ତା କହୁଛି ଗୁଣ୍ଡା ନୁହଁ ମୁଁ।
ତ ଆକ୍ଚୁଆଲି ଦେଖ, ଯେତେବେଳେ ପିଇସାରେ ଥିଲେ ସମସ୍ତେ କେତେ ଦେଖ, ମାନେ ଗାମୁଲାରେ ଗାମୁଲା ଗାମୁଲା ବସୁଥିଲା। ଏବେ ଆମ ହାଣ୍ଡି କତି ପଳେଇଗଲା। ଦେଖ, ଆମର ଖାଲି ଚାରି ଜଣଙ୍କର ଭାତ ବସ୍। ସେତେବେଳେ ବଢ଼ିଆ ଲାଗୁଥିଲା ନା ରନ୍ଧା ବଢ଼ା?
ଦେହ କଥା ଆଉ ଆସୁଛନ୍ତି ଛୁଆମାନେ ରାନ୍ଧିବୁନି।
ମୋ ମା କେତେବେଳେ ଫ୍ରି ପାଇଯାଉଥିଲା। ବାପା ଏବେ ଦଉଛନ୍ତି ଦେଖିବା ଗାର୍ଡେନରେ ପାଣି। ମାନେ ଜାଣିଥିବେ ଏବେ ଯେମିତି ଗରମ ହେଉଛି, ମଣିଷ ବଞ୍ଚିବା ଭାରି ମୁସ୍କିଲ। ତ ଗଛ ଗୁଡ଼ା ବି ପୁରା ଝାଉଁଳି ହେଉଛନ୍ତି। ତ ସେଥିପାଇଁ ବାପା ସବୁ ଗାର୍ଡେନ ସାରା ପାଣି ଦେଉଛନ୍ତି। ଦେଖ, ଆମ ଗାର୍ଡେନରେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି। ତ ସେଦିନ ଏଠି ଗୋଟେ ଫୁଲ ଫୁଟିଥିଲା, ତା ସହିତ ଆଉ ଗୋଟେ ଫୁଲ ଫୁଟିବା ଷ୍ଟାର୍ଟ ହେଲାଣି ଦେଖ। ତ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ ଦେଖାଉଛି, ମାନେ ଗଛ ଦେଖିଥିବେ, ଗଛ ଅଗରେ ହିଁ ବଉଳ ହୁଏ, କିନ୍ତୁ ଏଇଟା ଏ ଗଛରେ ଦେଖ କେଇଠି ହେଇ ଦେଖ ବଉଳ, ଦେଖ ତା ମୂଳରେ ହେଇଛି ଦେଖ ବଉଳ।
ତା ମୂଳର
ମାନେ ଆଜି ମୁଁ ପ୍ରଥମ ଥର ଦେଖିଲି ଗଛ ମୂଳରେ ବି ବଉଳ ହୁଏ। ଏଠି ପୁଣି ଦେଖ ଆଉ ଥରେ ଆମ୍ବ ବଉଳ ହେଇଛି ଆମ ଗଛର, ଛୋଟ ଗଛରେ ଏଥିରେ ହବ ପୁଣି ଆମ୍ବ। କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି ଆମ ଗାର୍ଡେନରେ। ତ ମା ଆମର ଶୁଣିକା ଗୋବର ସବୁ ସଫା କରୁଛନ୍ତି। ମା ହଉଛି ଶୋଇକି ଉଠିକି ଆସିକି ପୁରା ଯେଟା ମଦ ପିଇଦେଲା ପରେ ଯେନକ ଏକର ସେକର ହୁଅନ୍ତି, ମା ଖାଲି ଏକର ହଉଛି। ମୋର ଦେଖିଆ, ମୋର ଶୋଇ ଶୋଇକି ମୁହଁକୁ ଫୁଲ ଦେଇ ଚାଲି ଯାଇଛି। ମା ଖାଲି ଶୋଇବ
ମତେ ଦେଇଥିଲା ମତେ ପଚାରି।
କହୁଛି, ଚାଲି ପାରୁନି, ଏକର ସେକର ହଉଛି।
ଚା ପାଣି ଟିକେ ପରେ ବସୁ।
ହଁ, ତାକୁ ଜ୍ୱର ପ୍ରବଳ।
ହେ।
ହଁ, ଆକ୍ଚୁଆଲି ଆଉ ଗୋଟେ କଥା, ଲକ୍ଷ୍ମୀର ଦେହ ପ୍ରବଳ ଖରାପ, ତାକୁ ଜ୍ୱର ପ୍ରବଳ। ତ ଚାଲନ୍ତୁ ଆପଣଙ୍କୁ ଦେଖୁଛି, ଆକ୍ଚୁଆଲି ସେ ଶୋଇଛି, ମା ସେଥିପାଇଁ ସବୁ କାମ କରୁଛି ଆଜି। ଦିନ ଟିକେ ଦ୍ୱିପହରେ କମ୍ ଥିଲା ଜ୍ୱର, କିନ୍ତୁ ଏବେ କିନ୍ତୁ ପ୍ରବଳ ଜ୍ୱର ହେଇଛି ତାକୁ। ତ ଲକ୍ଷ୍ମୀ ଏବେ ଶୋଇଛି, ଲାଇଟ୍ ଜାଳି ଦେଉଛି। ଜ୍ୱର ମାନେ ପୁରା ପ୍ରବଳ ମାନେ। ତ ଏଠି ଭାବୁ ସନ୍ଧ୍ୟାବେଳେ ଯିବି ଡକ୍ଟର କତିକି। ତାକୁ ଆକ୍ଚୁଆଲି ମୁଁ ମାପୁଥିଲି, 102 ଜ୍ୱର ଅଛି ସିନା ତା ଦେହରେ। ତ ତାକୁ ନେଇଯିବି ସିନା ଡାକ୍ତର କତିକି, ଟିକେ ଡାକ୍ତର କ'ଣ କହୁଛନ୍ତି। ଆଉ ମାନେ ଉଠି ପଡ଼, ବେଶୀ ଶୁନା, ଶୋଇନେ ଆହୁରି ଜ୍ୱର ଅଧିକ ହେବ। ଟିକେ ଉଠ,
ଦେହ ତ ବଥା ହଉଛି, ଉଠିକି ଚାଲିବ।
ଉଠି ବାହାରିଆ ବୋ, ଆସିକି ପଳେଇବା, ବାହାରେ ପଳେଇବା, ଶୁନା, ଉଠିଆ ଉଠୁ।
ଆଜି କେତେ ଦିନ ପରେ ମନୋଜ ଆମର ଆସିଛନ୍ତି ଘରକୁ। ଆକ୍ଚୁଆଲି ଦେଇ ବାହାଘର ମାନେ ପରଦିନ କହିଲା, ଭାଇ ତମେ ଯାଅ, ଦେଇ ବାହା ଯାଇସାରୁ ମୁଁ କାଲି ଯାଇ ସକାଳେ ଘର ପହଞ୍ଚି। ମାନେ କାଲି ହେଇକି ଆଜିକି ମାସେ ମାସେ ହେଲାଣି ନା?
ଓକେ ଓକେ। ନା, ମାସେ।
ନା, ମାସେ ହେଇନାହିଁ।
ହଁ, ମାସେ ପାଖାପାଖି ହେଇଗଲାଣି, ଯାଇଛି ଆଉ।
ମୁଁ ଆସିଛି, କାମରେ ଆସିଛି ଘରକୁ।
ଓହୋ ହୋ ହୋ ହୋ, ଆଖି ସତ ଲାଲି ଲାଲି ପକେଇକି ହେଇଛି ମନୋଜ ଆଜି।
ତୋତେ ନିଦ ପଡୁନି ରାତି
ମାଲ ପିଇ ଦେଇଛି ମାଲ।
ମାଲ ପିଇ ଦେଇଛି।
ଆସ୍କା ଉଠି ତୁ ରହୁନୁ ବାସ୍ ଚୁପ୍।
ଅନ୍ଧାର ରାତି ଫୁଟି ଅନ୍ଧାର ରାତି।
ଏଇ
ମନୋଜ ଦେଖିଲା ବେଳକୁ ଭୁକୁଛି ମାନେ
ତୁ ହଉଛୁ କାଇଁ ୟାର?
ତୁ ବସିଲୁ ତା ପାଖରେ,
ଆଉ
କି ମୁଁ କାଇଁ ବସିବି? ମତେ କୁକୁର ଭଲ ଲାଗେନି, ତା ନାଳ ମାଳ ପଡିଲେ ମତେ ଭଲ ଲାଗେନି।
ନାଳ ମାଳ।
ତୁ ତା ପାଖରେ ବସୁନୁ, ଟିକେ ଗେଲେଇଲୁ।
ରଖିଛ ଗୋଟେ ତୁ, କେହି ତମ ଘରକୁ ସାର କେହି ଆସିବେନି।
ସମସ୍ତେ ତ ଆସୁଛନ୍ତି, କେହି ବାନ୍ଧୁନାହାନ୍ତି।
ତମ ଛଡା ସମସ୍ତେ।
ଲକ୍ଷ୍ମୀର ଅବସ୍ଥା ରହିବା।
ଇଏ ଜର ମର ହେଇଛି, ଜର ନା?
ଯା ଯା, ଡାକ୍ତର ଯା। ହୁଁ,
ସାରା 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 ହଉଛି ସାଲା, ଖାଲି ଛାଡ଼ିଦବୁ ମତେ ଯୋଡି ପକେଇବ।
ଛାଡ଼ କତି ଯାଉ।
ନା ନା ନା
ତୁ ଆସୁନୁ ଟିକେ, ମୁଁ ତ ଧରିଛି ପାଖକୁ ଆସୁନୁ।
ତୁ ଆସୁନୁ। ଆ ଆ ଆ, କିଛି କର।
ନା,
ମ୍ୟାକ୍ସ ବସିଲୁ, ମ୍ୟାକ୍ସ ହଁ ବସିଲା, ହଁ ଦେଖ ବସିଲା।
ଟିକେ ଚଢିବେ ତାପରେ ବନ୍ଦ ହେଇଯିବ। ବସ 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 ବସ
ମୁଁ ତୋତେ ଗେଲ କରିବି
ବସୁନୁ,
ହଁ ଗଲୁ।
ର।
ଆସୁନୁ।
ହଁ
ବାପ ଖାଇବ ଠିଆ ହେଇ ପଡୁଛୁ।
ଆଚ୍ଛା, କିଛି କରିବୁ, ଆସୁନୁ ପାଖକୁ ଆସୁନୁ।
ପଦିଆ ହାତ କିଛି କରିବନି, ବସ୍
ବାସ୍ ମଜା ଟାଣି
ବ ଏଥର ମନ ସାହସ କରି ଆଇଛି, ଯା।
ବସ ବସ।
ବଚ୍ଚା।
ହଁ,
କାମୁଡିବନି, ତମେ ଏମିତି କହ।
ତୁ ଆ କରିବୁ କହୁଛୁ ଆ
ତୁ ଆସୁନୁ ପାଖକୁ ଆ, ପାଖକୁ ଆ।
ଆଉ ଅଙ୍କଲ ଦେହ ଭଲ ଅଛି ନା?
ହଁ ବ ଆ ପାଖକୁ ଆ।
କିସ ହେଇଛି?
କାଲି ବାପା ମୁଁ ଡାକ୍ତରକୁ ନେଇଯିବି।
ଅଙ୍କଲ ଖୋଲିବନି, ଅଙ୍କଲ ଖୋଲିବନି, ଅଙ୍କଲ ଚାଲିନି।
କଣ ହେଲା? ଖୋଲି ନାହାନ୍ତି।
ପାଗଳ।
ଏ ଯା, ଖୋଲା ହେଇନି ସତ।
ଏଇ
ଆ ଏବେ ଟିକେ ଯିବି ଲକ୍ଷ୍ମୀକୁ ନେଇକି ଡକ୍ଟରଙ୍କ ପାଖକୁ, କାହିଁକିନା ତା ଦେହର ଏଯାଏଁ କମି ନାହିଁ। ତ ଦେଖିବା, ଶୀତ ବି ଲାଗୁଛି, ତ ଟିକେ ଡକ୍ଟର ଟିକେ ଦେଖେଇଦେବା।
କାନର ବଢିବ ବେଶୀ ଥଣ୍ଡା ଜର ହେଇଛି ଏପଟେ।
ତ ମନୋଜ ତା ସେବାଟେ ସେ ଘରକୁ ପଳେଇବ। ତ ଚାଲନ୍ତୁ ଦେଖିବା ଡକ୍ଟର କ'ଣ କହୁଛନ୍ତି, ତାପରେ ଆପଣଙ୍କୁ ଜଣେଇବି। ଆଉ ତ ମା ଆମର ସେ ଲାଗିଯାଇଛି, ଦେଖିପାରୁଥିବେ ରୁଟି କରିବାରେ। ତ ଆଜି ମା ଆମର ଏକଲା ଏକଲା କରୁଛି, କାହିଁକିନା ଲକ୍ଷ୍ମୀ ତାର ଶୋଇଯାଏ ଘରେ, କାହିଁକିନା ତା ଦେହ ଭଲ ନାହିଁ। ତ ସେ ତାର ଶୋଇ ସେପଟରେ, ତ ମା ଆମର ଏପଟରେ ରୁଟି କରିବା ଲାଗି ଅଲରେଡ଼ି ରୁଟି କରିସାରିଲାଣି ମାମା। ଆପଣ ଏକଲା ଏକଲା କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଟିକେ କହିବେ? ମା କହୁଛି କିସ ହଉଛି, କହୁନୁ କେମିତି ଲାଗୁଛି? ଭଲ ଲାଗୁଛି। ତ ମା ଆମର ଆଜି ଦୁଃଖ ମନରେ କହୁଛନ୍ତି ଭଲ ଲାଗୁଛି। ଦେଖ, ମୋ ମା ଡାଇରେକ୍ଟ ରୁଟି ଫୁଲେଇ ଦଉଛି, ମାନେ ଆଉ ସେକିବାକୁ ପଡୁନି ମାକୁ। ହେଇଗଲା, ନାଗି ନାଗି ତ ଫୁଲିଦେଲା, ମାନେ ଆଉ ତବା ଓହ୍ଲେଇ ତ ପଡ଼ିବନି, ଡାଇରେକ୍ଟ ସେଇଟା ହେଇଗଲା। ଆଉ କିଏ ବଢ଼ିଆ ଫୁଲିଲା ଦେଖ। ବାহ, ତମେ ତ କମାଲ କରିଦେଲ, ରୁଟିକି ଫୁଲେଇକି ପୁରୀ କରିଦେଲ। ଦେଖିଲୁ, ବଢ଼ିଆ ଡାଇଲଗ ଗୋଟେ କହିଲି। ତ ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆମର କ'ଣ କରୁଛି। ଆକ୍ଚୁଆଲି ଲକ୍ଷ୍ମୀ ଆମର ଶୋଇପଡ଼ିଛି, କାହିଁକିନା ତା ଦେହ ଭଲ ନାହିଁ। ଭଲ ଲାଗୁଛି ଟିକେ? ଗରମ ଲାଗୁଛି ଦେହ ଟିକେ ଟିକେ। ତ ଗାଇସ୍, ଆପଣମାନେ ଭାବୁଥିବେ କି ଲକ୍ଷ୍ମୀର କ'ଣ ହେଇଛି ଆଉ ଡକ୍ଟର କ'ଣ କହିଲେ। ଆକ୍ଚୁଆଲି ଡକ୍ଟର କହିଲେ ଆଉ ଟେନସନ୍ ନିଅନି, ଭଲ ହେଇଯିବ ଆଉ ଏ କଥା କହିଲେ। ଆଉ ଗୋଟେ କଥା, ଆକ୍ଚୁଆଲି ଆପଣଙ୍କୁ ବହୁତ ଜଲ୍ଦି ଗୋଟେ ଖୁସି ଖବର ଦେବାକୁ ଯାଉଛି। ତ ଏବେ କହିବିନି ସେ ଖୁସି ଖବରଟା କ'ଣ, କିନ୍ତୁ ଆପଣ ଶୁଣିମାନେ ବହୁତ ଖୁସି ହେବେ। କିନ୍ତୁ ଏବେ କହିବିନି, କହିଦେଲେ ତ ସରିଗଲା, ଏବେ କହିବିନି। ନିଶ୍ଚୟ ଆପଣଙ୍କୁ କହିବି, କିନ୍ତୁ ଆଜି କହିବିନି। ତ ଜାଣି ଧୀରେ ଧୀରେ ସମସ୍ତଙ୍କୁ ଆପଣଙ୍କୁ ଜଣେଇବି। ତ ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ପୁରା ଭଲସେ ଜାଣିପାରିବେ କ'ଣ ସେ ଖୁସି ଖବରଟା, ଆଉ ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଗାଇସ୍, ଆପଣ ଭାବନ୍ତୁ ଆଉ ନିହାତି କମେଣ୍ଟ କରି ଜଣେଇବେ। ଭାବନ୍ତୁ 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 ଭାବନ୍ତୁ,